Saalumarada Thimmakka, समाज सेवा।
2019ର ଏହି ଭିଡିଓ ତ ଆପଣମାନେ ଦେଖିଥିବେ ନିଶ୍ଚୟ, ଯେବେ 107 ବର୍ଷର ବୁଢ଼ୀ ମାକୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସମ୍ମାନ ପାଇବା ପରେ ଏହି ବୁଢ଼ୀ ମାଟି ରାଷ୍ଟ୍ରପତି ଭବନର ପ୍ରୋଟୋକଲକୁ ଉଲ୍ଲଂଘନ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମୁଣ୍ଡ ଉପରେ ହାତ ରଖି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେତେବେଳେ ପୁରା ରାଷ୍ଟ୍ରପତି ଭବନ କରତାଳିରେ ଗୁଞ୍ଜରିତ ହୋଇଥିଲା ଆଉ ସମସ୍ତଙ୍କ ମୁହଁରେ ହସ ଖେଳି ଉଠିଥିଲା। ତେବେ ରାଷ୍ଟ୍ରପତି ଭବନର ପ୍ରୋଟୋକଲକୁ ଉଲ୍ଲଂଘନ କରି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଥିବା ସେଇ ବୃଦ୍ଧା ଥିଲେ ସାଲୁମରଦା ଥିମକା, ଯିଏ କଡ଼ା ପ୍ରୋଟୋକଲ ଆଉ ବହୁ ନାମୀଦାମୀ ଲୋକଙ୍କ ଆଗମନ ଜାଣିବା ସତ୍ତ୍ୱେ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ସବୁଜ ରଙ୍ଗର ସାଧା ଶାଢ଼ୀଟିଏ ପିନ୍ଧିଥିଲେ ଆଉ ନିଜ ହସ ହସ ମୁହଁ ସହ ମଥାରେ ତିଲକ ଲଗାଇଥିଲେ। ଦୁନିଆ ତାଙ୍କୁ ବୃକ୍ଷ ମାତା ନାଁରେ ଜାଣେ। ସେ ଏମିତି ଜଣେ ମା, ଯିଏ ଗଛକୁ ନିଜ ସନ୍ତାନ ବୋଲି ଭାବନ୍ତି ଆଉ ସେଇ ଗଛଗୁଡ଼ିକୁ ନିଜ ସନ୍ତାନ ଭଳି ହିଁ ପାଳନ୍ତି। ସାଲୁମରଦା ଥିମକା କର୍ଣ୍ଣାଟକର ଗୁବି ତାଲୁକରେ ରୁହନ୍ତି। ତାଙ୍କ ଜନ୍ମ ସମ୍ପୂର୍ଣ୍ଣ ଗରିବ ପରିବାରରେ ହୋଇଥିଲା, ଯାହାଫଳରେ ସେ କେବେ ସ୍କୁଲ ଯାଇପାରିଲେ ନାହିଁ ଆଉ ତାଙ୍କୁ ଦିନ ମଜୁରିଆ ଭାବେ କାମ କରିବାକୁ ପଡ଼ିଲା। ଥିମକାଙ୍କ ବିବାହ ବି ଖୁବ୍ କମ୍ ବୟସରେ, ଅର୍ଥାତ୍ ମାତ୍ର 12 ବର୍ଷ ବୟସରେ କରିଦିଆଯାଇଥିଲା। ବିବାହର କିଛି ବର୍ଷ ପରେ ଯେବେ ସେ କୌଣସି ଛୁଆକୁ ଜନ୍ମ ଦେଇପାରିଲେନି, ସେବେ ନିଜର ଧ୍ୟାନ ପରିବେଶ ପ୍ରତିପୋଷଣରେ ଲଗାଇଥିଲେ ଆଉ ବୃକ୍ଷଲତାକୁ ହିଁ ନିଜ ସନ୍ତାନ ଭାବେ ଗ୍ରହଣ କରିନେଇଥିଲେ। ସେବେ ଲୋକମାନେ ତାଙ୍କୁ ଖୁବ୍ ଅଟ୍ଟହାସ୍ୟ କରିଥିଲେ, କହୁଥିଲେ ଗଛ କେବେ ବି ମଣିଷର ଜାଗା ନେଇପାରିବ ନାହିଁ। କିନ୍ତୁ ଲୋକଙ୍କ କଥାର କୌଣସି ବି ପ୍ରଭାବ ପଡ଼ିନଥିଲା ଥିମୁକାଙ୍କ ଉପରେ। ଗୋଟେ ଗୋଟେ କରି ପାଖାପାଖି 400ଟି ବରଗଛର ମା ସାଜିଲେ ଥିମୁକା ଆଉ 8000ରୁ ଅଧିକ ଅନ୍ୟାନ୍ୟ ବୃକ୍ଷକୁ ମଧ୍ୟ ପାଳିଛନ୍ତି ଥିମୁକା। ଆଜି ତାଙ୍କ ଦ୍ୱାରା ଲଗାଯାଇଥିବା ବରଗଛର ବୟସ 70 ବର୍ଷରୁ ଅଧିକ ହୋଇଯାଇଛି, କାରଣ ସାଲୁମରଦା ନିଜେ ଛୁଆ ଭଳି ଏହି ଗଛମାନଙ୍କୁ ପାଳିଥିଲେ। 100 ବର୍ଷରୁ ଅଧିକ ବର୍ଷ ହୋଇଥିଲେ ବି ଏବେ ବି ସାଲୁମରଦା ସେତିକି ଦୃଢ଼ ଅଛନ୍ତି। ବିନା ଲାଠିର ସହାୟତାରେ ଚାଲନ୍ତି ଆଉ ସବୁବେଳେ ନିଜ ମୁହଁରେ ହସ ଧରି ଚାଲନ୍ତି। ସାଲୁମରଦା କେବଳ ଭାରତ ନୁହେଁ, ସାରା ଦୁନିଆ ପାଇଁ ଏବେ ଏକ ଉଦାହରଣ ପାଲଟିଗଲେଣି। ଦେଶ ବିଦେଶର ଲକ୍ଷ ଲକ୍ଷ ଲୋକ ତାଙ୍କୁ ଆଜି ତାଙ୍କର ଆଦର୍ଶ ମାନନ୍ତି। ଏଥିସହ ତାଙ୍କ ଦ୍ୱାରା ବୃକ୍ଷରୋପଣର ଶିକ୍ଷା ବି ଗ୍ରହଣ କରନ୍ତି। ସେ ଦିନରାତି ପରିବେଶ ପାଇଁ କାମ କରନ୍ତି। ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ତାଙ୍କୁ ବହୁତ ଥର ସମ୍ମାନିତ ମଧ୍ୟ କରାଯାଇଛି। ନିଜର ଏହି ପ୍ରୟାସ ପାଇଁ ସେ 2019ରେ ଭାରତର ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।